ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ। ଆଉ ମୁଁ ତ ଏବେ ନଥିଲି, ଏବେ ଆସିଲି, ସନ୍ଧ୍ୟା ହେଇଗଲାଣି। କିନ୍ତୁ ମୁଁ ଶୁଣିବାକୁ ପାଇଲି କି ସାନ ଭାଇମାନେ ଦୋଳ ଆସୁଛି ବୋଲି ବିମାନ ରେଡ଼ି କରୁଛନ୍ତି, ତାଙ୍କର ଠାକୁର ଯିବେ ବୁଲିବା ପାଇଁ। ଦେଖନ୍ତୁ ବିମାନଟି କିପରି ହେଇଛି।
ଏତିକି କାଟିଦେବି। ହଁ, ପାଇଯିବ।
ହଁ, ପାଇଯିବ। ମଶା ପ୍ରବଳ ଜୋର, କଣ କରିବି?
କେତେ ଲୋକ ଗଲେଣି ଆଗକୁ?
2 ଦିନ ହେଲାଣି।
2 ଦିନ ହେଲାଣି ଚାଲିଛି। ଆମର ମ୍ୟାନେଜର ହଉଛନ୍ତି ଚିଣ୍ଟୁଆନା।
ଚାଲିଛି। ଆମର ମ୍ୟାନେଜର ହଉଛନ୍ତି ଆମର ଚିଣ୍ଟୁଆନା।
ଆଉ ମୁଁ ବୁଝାବୁଝି ଛୋଟ ଛୁଆଙ୍କୁ ନେଇକି ପଇସା ପତ୍ର
ବଢ଼ିଆ ଦେଖାଯାଉଛି।
ଆମର ବେହେରା ମାନେ
ଭଲ ହେଇଛି।
ସେପଟୁ ପୁରା।
ଆମର ମେନ୍ ବେହେରା ବଇଛନ୍ତି ସେକରେ, ଯିଏ ଆମକୁ ଆଣିଛନ୍ତି।
ଫୁଟା ଗୋଟେ ବାହାର କରିଦେ।
ତାଙ୍କ ନାଁ ବେହେରା ସେଠି।
ଭଗି ଭାଇ
କାଇଁ ଆସୁନି ବା?
ଭଗି, କିଛି କୁହ ବିମାନ ବିଷୟରେ। କେତେ ଦିନ ହେଲାଣି, କେତେ ଟଙ୍କା କୋଉ କୋଉ ମେଲଣ
ବିମାନ ହେଲାଣି ଆସି 2 ଦିନ ହେଲାଣି। ଗଲୁ, ଫେରେ ବାଉଁଶ କାଟିଲୁ, ଫେରେ କାରି ବାହାରିବ ଆଉ।
ତତେ ଭାଷଣ।
ହଁ, ଧରୁଛି।
ଆମ୍ବ ଥୁଆ ହେଇଛି।
ଆମ୍ବ ଟଙ୍ଗା ହବା, ଟଙ୍ଗା ହେଇନି। ରଖିଥା, ସେଇଠି ରଖିଥା, ମୁଁ ଆଉଟା ପରସ୍ତ ନେଇକି ଆସିବି।
ମଳେଶ ଭାଇ, ପଛ ନଡ଼ିଆ କଥା ପାଇଁ କୁହ।
ଏ ଆମ ଦୀପୁ ଭାଇ ଅଛନ୍ତି। ମୁଁ ନୁଚୁଛି କାହିଁକି?
ଏଇଟା ଦେଲୁ ଗୋଟେ।
ନାଇଁ, ଏ ସତରେ କେତେ ଦିନ ହେଲା ହଉଛି?
2 ଦିନ ବା।
2 ଦିନ।
ବାଉଁଶ କଣ ଏଇ ବାରକୁ କାଟିଲ?
ହଁ।
ଗଣ୍ଠି କେମିତି ପଡ଼େ? ତୁ କେମିତି ପୁରେଇଲୁ?
ବାରକୁ କାଟିଲ?
ଇଏ ଆମ୍ବ ଆମ୍ବ।
ଆମ୍ବ କାହା ବାରିରୁ ଆସିଲା? ଦେଖନ୍ତୁ, ଭିଡ଼ା ହଉଛି।
ଆମ୍ବ ପାରିଲା ଲୋକ ମୁଁ। ଆମେ କହିଲୁ ବୋଲି ଗଲୁ ନା, ଆଉ ସବୁ ଜାଣିଥିଲୁ ଆମ୍ବ କଣ କିଏ କହିଲା?
ଥାଉ, ସେତିକି ଥାଉ।
ରହିବ ତ, ରସି ରହିବ ତ?
ହଁ, ସେ ଆଉଟା ମୁଁ ତାକୁ ବଳିକି
ବିମାନ ଦେଖନ୍ତୁ, ବଢ଼ିଆ ଦେଖାଯାଉଛି ଆକ୍ଚୁଆଲି।
ଆମ୍ବ ପାଲା ଲୋକ ମେନ୍ ହଉଛନ୍ତି ଆମର, ଆମ୍ବ ପାଲା ଲୋକ ମେନ୍ ହଉଛନ୍ତି ଶକ୍ତିଶ୍ୱର ପରିଡ଼ା ଆଉ ଆଶୁତୋଷ ସେଠି ଆମ୍ବ ପାରିକି ମେନ୍ ଲୋକ ଆଣିଛନ୍ତି। ଭଗି କୋଉ କୂଳ?
ଆସନ୍ତା କାଲି ଆମର ଏଇ ବିମାନଟି ବାହାରିବ।
ମଝି ଆଙ୍ଗୁଠି ପକା ହେ ମଝିରେ।
ହଁ, ପଡ଼ିଲା।
ନା, ଆଉଟା ଗଣ୍ଠି ପକା।
କୋଉଠି ଗଲା?
ସେଇଠି ଗଣ୍ଠି ପକଉନ, ଆଉଟା ଏମିତି ପକା।
ବିମାନକୁ ଦେଖଉଛି ଭଲସେ, ଦେଖନ୍ତୁ, ବଢ଼ିଆ ସୁନ୍ଦର ଦେଖାଯାଉଛି।
ତୁ ମନା କହୁଛୁ, ମୁଁ ତ ନାଁ କହିଥିଲି।
ତାକୁ 2 ଦିନ ହେଲା ସେମାନେ ଗଢୁଛନ୍ତି। ମୁଁ ତ ଜାଣିନଥିଲି, ମୁଁ ଆଜି ଜାଣିଲି, ଜାଣିକି ଆସିଛି। ସନ୍ଧ୍ୟା ଅବଶ୍ୟ ହେଇଗଲାଣି।
ଆମ୍ବ ଟଙ୍କା, ଆମ୍ବଟା ଦେଖୁଛୁ ତ?
କାଲି ଯେତେବେଳେ ଠାକୁର ଆଗରେ ଥୁଆ ହେବେ, ପିଲାମାନେ ଯିବେ।
ଏଇ ଟଙ୍ଗାଲେ ଭଲ ଲାଗିବନି, ଦେଖିନି।
ହଁ, ବଢିଆ ଦେଖାଯିବ।
ହଁ, ଭଲ ଦେଖାଯାଉଛି। ଏଇ ଠାକୁରଙ୍କ ଫୁଲ ପଇଲା।
କଣ୍ଟା ବାଡ଼େଇ ଟଙ୍ଗେଇ ଦବା ଏଇଠି ଆଉ।
ବ୍ରାହ୍ମଣ କି? ବ୍ରାହ୍ମଣ କି?
ବ୍ରାହ୍ମଣ ସେ।
ବ୍ରାହ୍ମଣ ଆମର ଭଗି।
ହେ, ଏକ ଚାପଟା ପକେଇ ଏଡ଼େ ବଡ଼ ବିମାନ ଅଛି, ନନା ଆସିବେନି। ଭଗି ଭଗି ଖାଇ ଦେଇକି ଭୋଗ ମୁଣ୍ଡରେ ହାତ ପକେଇ ଦେଇଥିବ।
ଦିଅ, ଧର ଧର ଧର।
ଦେ ଦେ, ବଳ ବଳ।
ଆଉ ଟିକେ ବଡ଼ କରିଦଉନ, ଯେମିତି କରିଥିଲୁ ସେଇଟା।
କୋଉଟା?
ପତଳା ସେଠି ମଝି।
ନା ନା।
ଛୋଟିଆ ଟିକେ ଓଇ ତାଙ୍କ କାନ୍ଥ ହେଲେ।
ଏଟା ଭିଡ଼ି ହବନି, ସେମିତି ଭିଡ଼ି ହବନି।
ସେମିତି ଛୋଟିଆ ଟିକେ।
ଆଉଟା ଆଉ କପଡ଼ା ନାହିଁ?
ହଁ,
ଅଛି ତ, ମୁଁ
ଆହୁରି ଏଇଠି ଅଛି ହେଇଛି।
ଇଏ ଆମର ମ୍ୟାନେଜର, ବୁଝାବୁଝି କରୁଛନ୍ତି, ଛୋଟ ଛୁଆଙ୍କ ଭିତରେ ଲିଡର, ପଇସା ପତ୍ର ଆଦାୟ କରୁଛନ୍ତି। ଆଉ ବିମାନଟି ଆମେ ବହୁ କଷ୍ଟରେ ତିଆରି କରୁଛୁ।
ଫୁଲ କେବଳ ଆଗ ପଟେ ନୁହେଁ, ପଛ ପଟେ ବି ଦିଆହେଇଛି। ଭି ସେପ୍ର କରିକି କରିଛନ୍ତି। ଆଉ ଏ କପଡ଼ା ହେରିକା ସବୁ ନୂଆ।
ଆଗ ଭିତର ଦେଖ।
ସବୁ ନୂଆ ଜିନିଷ ତ?
ହଁ, ନୂଆ ଜିନିଷ ସବୁ ଆମେ କିଣିକି ପୂଜା ସାମଗ୍ରୀ ଦୋକାନ କିଣା ହେଇଯାଇଛି।
ପୂଜା ସାମଗ୍ରୀ ଦୋକାନ।
ପତାକା ଲାଗିଛି ଉପରେ।
ଗଣ୍ଠି ମାର, ଗଣ୍ଠି ମାର।
ଗୋଟା ବର୍ଷ ଦେଲେ ହେଇଯିବ।
ନହେଲେ ଆଉଟା ଦିଆ ଆଉ କଣ? ପୁରେଇ ଦିଅ। ଏକା ନା ମାଂସ ଦବ ବୁଲିବ।
ଆଗ ଦେଖ ଯୋଉ ଭିତରଟା।
ମାଂସ ଧରିବ, ବୁଲିବ।
ଏଠି ମଶା କାମୁଡୁଛନ୍ତି ବୋଲି ଧୂଆଁ ଦିଆ।
କାଲି ବାହାରିଲା ବେଳେ ମତେ ଟିକେ ଡାକିବ।
ଭିଡ଼ି, ପୁରା ଭିଡ଼ି। ଆଉ ଜଣକୁ ହାତ ପକେଇ ତୁ ଭିଡ଼ି।
ଆଜ୍ଞା, ପ୍ରମୋଦ ଆଇଲେଣି, ଏଇ ପ୍ରମୋଦ ଆଇଲେଣି।
ଆମର କେମିତି ହେଇଛି?
ତମେ ଦେଖୁଛ, କୁହ କିଛି, ବିମାନ କେମିତି ହେଇଛି?
ବିମାନ ମସ୍ତ ହେଇଛି।
ଛୁଆ ଭଲ ହେଇନି?
ଆଉଟା।
ଭଲ କେମିତି ସଜାଟା?
ଦେଖିଲା ଭଳିଆ ହେଇଛି। ଗୋଡ଼ ଟିକେ ବଡ଼ କଲନି।
ଏଇ ଗୋଡ଼ ଟିକେ ବଡ଼ କଲନି ଏଇ।
ଗୋଡ଼ ଟିକେ ବଡ଼ କଲନି।
କାନ୍ଧିବା ପାଇଁ।
କାନ୍ଧିବା ପାଇଁ ଗୋଡ଼ ଟିକେ ଭୁଲ ଭାଲ ହେଇଯାଇଛି।
ଗୋଡ଼ ଟିକେ ଉଞ୍ଚା ରହିଥାନ୍ତା।
ଆରେ ତୋ କୁହା ହବ, ଟାଣିବୁ, ଛାଡ଼ିବୁ।
ତଳୁଆ କରିଦେଲ।
ଆଉ କଣ କରିବ ତମେ?
ନାଇଁ, ଥାଉ ସେ
ସେ କର ବାନ୍ଧିଲୁ।
ହାତ ଭିଡି ବାନ୍ଧୁଛ, ମୁଁ କଣ କରିବି? ହାତ
ତୋତେ କହିଲା ଆଙ୍ଗୁଠି ଆଡ଼ିବୁନୁ, ଭିଡ଼ିବି।
ହାତ ପଶି ଭିତରେ।
ଭାଇମାନେ, ଆମେ ରହିଲୁ। ମୁଁ କାଲି ସକାଳେ ଆପଣଙ୍କୁ ଦେଖେଇବି ଯେ ଆକ୍ଚୁଆଲି ମାନେ ଏଇ ଭିଡ଼ିଓ ତ ଆଟାଚ୍ ହେଇଯାଇଥିବ, କିନ୍ତୁ କାଲି ସକାଳେ ଦେଖିବେ କି ଛୋଟ ପିଲା
ନମସ୍କାର, ନମସ୍କାର।
ଆଉ
କେତେ ଘର ଭୋଗ ଖାଇଲେ ସବୁ ଲିଷ୍ଟ କରିବୁ ଖାତା।
ଆମର ଶୁଣ, ମୁଁ ଗୋଟେ କଥା କହୁଛି, ଆମର ମାନେ ସବୁ ବଡ ଠାକୁରଙ୍କ ଭଳିଆ ବିମାନ ବୁଲେ ନା, ଆମର ଅଲରାଉଣ୍ଡର, ମାନେ ସମସ୍ତଙ୍କର ଠାକୁର ବସିବେ, ଏଇଟା ନିୟମ।
ଗୁଆପାନ ମାନେ ତା ଉଦ୍ଦେଶ୍ୟ ହଉଛି ଯେ ଗୁଆପାନ ଦେଇ ଯେ ନିମନ୍ତ୍ରଣ ହେଲେ ଠାକୁର ଯେମିତି ସେମିତି ଯିବନି। ବିମାନ ହେଇଛନ୍ତି ମାନେ ଗାଁ ସାରା ସମସ୍ତଙ୍କ ଘରେ ଯାଇ ବସିବେ, ଖୁସିରେ ବସିବେ। ତେଣିକି ଯିଏ ଖୁସିରେ ଭୋଗ ଯାଉ, କଦଳୀ ଟିକେ ଦଉ କି ଚିନି ଟିକେ ଦଉ, 5 ଛୁଆଙ୍କୁ 5 ଟଙ୍କା ଦଉ କି ଟଙ୍କାଟା ଦଉ, ତାଙ୍କ କହିବା ଉଦ୍ଦେଶ୍ୟ ହେଲା ଏତିକି, ଠାକୁର ହେଇଛନ୍ତି ମାନେ ଗାଁରେ ସମସ୍ତଙ୍କ ଘରେ ପହଞ୍ଚିବେ। ଏଇଆ।
ପଇସା ସବୁ ପୁରା ଏଠି ଭୋଗ ତମେ ଏଠିକି ଦବ, ତା ପାଖକୁ ବି ଲଗେଇଥିବ ଥୋଇବ ହେଲା। ଉଠା ଉଠା, ଚାଲ।
କିଏ ଛିଡେଇଲା?
ଆଁ?
ସେ ଷ୍ଟୋନକୁ।
କାଇଁ?
ଏଇବା।
ଗୋଟା ଚିହ୍ନ ଧର ଧର ଧର, ଉଠା ଉଠା ଉଠା, ଧର, ଡେରି କରନା, କାରଣ ପଇସାଟା ପକେଟ ନ ପକେଇ ଦେଖୁ କୋଉଠି ପକେଇଛି ପଇସା।
ଲାଗୁଛି ଆହୁରି ତାର ଫାର ଆଉ ନାଗିବାକୁ ଅଛି।
ଯିଏ ବାନ୍ଧି ଦେଖୁ, କେମିତି ବାନ୍ଧିଛି। ବଳ ଆଗରେ ଚାଲ।
ଖାଲି ଏଇ ପାଠ ପଢା ଖାଇଦଉଛି ଆଉ।
ରଖିଦେ, ରଖିଦେ, କାଳିକେ ମାଗିବ।
କାନନା, ତୁ ଏଡେ ବୁଧିଆ ଯୋଉ ଘରେ ବନ୍ଧା ହେଇଛି ସେଗୁଡା ତାକୁ ସେଠୁ ତଳକୁ ରଖିଦେଇଛି।
ସବୁ
ଓଇ, ସେଗୁଡା ଯୋଉ ବନ୍ଧା ହେଇଛି ତଳକୁ ରଖିଦେଇଛି।
ସବୁ ବୁଲେଇ ଦେଲୁ, ସବୁ ବୁଲେଇ ଦେଲୁ।
ନାଇଁ ହେଲା, ସବୁ ଦେଇଦେଲି।
ଏଟା ତ ନନା କିଏ ପୂଜା କିଏ କରୁଛନ୍ତି?
ପୂଜା ଆମର ସେମାନେ, ଆମର ତ କିନ୍ତୁ ସବୁ କିନ୍ତୁ ବେହେରା ସବୁ ଗଉଡ଼, ଖାଲି ଗୋଟାଏ ଆମର ପଶିଯାଇଛି ଗୋଟା ପଇଡ଼ା ହେଇ ଭଗି ଅଧିକା ଗପେ, ସେଇ ଗୋଟାଏ ବଇଛି ପଇଡ଼ା, ନହେଲେ ଇଏ ସବୁ ଯାଁ ଗଉଡ଼ ଏକା ଗଉଡ଼। ଆଉ ଆମର ସେ କଟୁଆଳ ଦି ଜଣ ଠିଆ ହେଇଛନ୍ତି, ଗୋଟା କଟୁଆଳ ଗୋଟା ଘଣ୍ଟୁଆଳ।
ମାନେ
ସେଠାରେ ରଖା ରେଡି ହେଲା।
ସମେତେ।
ହାତ ପକଉନୁ। ହଁ ପକା, ହରି ବୋଲ। ଏକ ରହିଯା, ମୁଁ ଜାଣି କହୁଛି ପୁରା ହାଉଲେ ଉଠା। ହଁ ବାସ୍, ସେ ଜାଣ।
ଏଇ ନେଉଳୁରେ ନିଅ।
ସେ ନେଉଳି।
ଆବେ ହାତ ପକା, କରେ ଜଣେ ଧର, କରେ ଜଣେ, କରେ ଜଣେ ଧର।
ଏ ଘଣ୍ଟା ବାଡାବେ ତମେ ନେଇକି ଚାଲେ।
ଜଣେ କରରେ ହାତ ପକାଅ, ଉଠିଲା ଜଣେ କରରେ ହାତ ପକାଅ, ଅଣି ଅଣି ହେଇଯିବ କୋଉଠି।
ଗୋଟେ ସାଇଡ୍ ଟିକେ ଜଣେ ଧରିଦେଲେ ହେଲା।
କୁନୁମୁନି ତୁ ଆନା, ତୁ ଆଗେ ତୁ ତ ଆମ ପଛରେ ଆସ।
ଧରିକି ଯାଉଛୁ, ପଛରେ ଆସ, ପଛରେ।
କୁନୁମୁନି ହିରୋଟା ନ ରହିଲେ କଣ ହବ?
ରହିଯା, ଗାଡି ଅଛି।
ନାଇଁ, ଦୀପୁ ଠିକ ଧରିଛି, ମୁଁ ଦେଖି ଦୀପୁ ଠିକ ଧରିଛି। ଭାଇ ଆଡକୁ ମାରୁଛି। କର କର ନଗେଇ। ନା ନା, ଆଉ ନାଇଁ, ଆଉ ନାଇଁ।
ଗାଡି ବାଜିବ।
କାନା, ତୁ ଆଗକୁ ପଛକୁ ଏମିତି କରୁଆ ବୁଲୁଛୁ?
ବାଜିବନି ଆମର।
କୁନୁମୁନି ଆ ପଳେଆ।
ମୁନି ଯା।
କାନା ଧରତା ମୁନି।
ତୁ ଯଦି ଆଉଛୁ ଉଠେଇ ଦିଅ। ରହିତା ରହିତା, ମୁଁ କହିଲେ ତୁ ମୁଁ ହାତ ପକେଇ। ହଁ ଦିଅ।
ଉଠାଅ ଆଉଲେ।
ବାସ୍, ଏଟା ଜୋର ଫୁଣି ଚାଲ, ଧୋପାଲ ଚାଲ। ଆବେ ଆଗକୁ।
ଏବେ କୁଆଡ଼େ ଯିବ?
ଆମେ
ଆମେ ଯିବୁ ପଲେଇ ସାହି, ତାପରେ ଡାଳିଛି।
ଠାକୁର ଆଜି କୋଉଠି କୋଉଠି ଖାଇଛନ୍ତି?
ଆଜି ଖାଲି କୋଶିଦା ଗାଁ ଖାଇଛନ୍ତି, କୋଶିଦା ଗାଁ।
କଣା ଦେଖି ପୁରା ଧୀରେ ନିଅ। ତୁ ଘଣ୍ଟ ବଜେଇ ପଛରେ ବଜେଇକି ଆଗରେ ଯାଉନୁ। ତୁ ଘଣ୍ଟଟା ବଜେଇ ଧରୁଛୁ କଣ? ବଜଉନୁ। ଚାଲ ଚାଲ, ପଳେଇ ଚାଲ। ଏଇଠି ହାତ ପକେଇ ଦେ।
ଏ ବଜା, ଏଠି ବଜାନି, ସେ ସେଠି ଆଉ ଟିକେ ଆଗକୁ ସେ ଚିଡ଼ିବେ। ଆଉ ଟିକେ ଆଗକୁ ଯାଇ ବାଡ଼ା, ଚିଡ଼ିବେ, ସେ ଶୋଇଥିବେ, ଶୁଣିବେନି। ଏବେ ବାଡ଼ା, ତୁ ଏବେ ବାଡ଼ା।
ଏଇ ଲଡୁ ସବୁ ବ୍ୟାଗରେ ପୁରେଇଲ ହେଲା। ହଁ, ବ୍ୟାଗ ପଛରେ ଟଙ୍କା ହେଇନି କାଇଁ? ମୁଁ ଖେଳ ଦେଖିକି ଯାଇ ପହଞ୍ଚିବି।
ଆଇଲେ ସବୁ ଖାଇବ ପଛରେ।